ମୋ ନାଁ ଇନ୍ଦ୍ରାଣୀ ଛତ୍ରିଆ। ମୁଁ BSc final ଇୟର୍ରେ ପଢ଼ୁଛି। ମୋର କେମିଷ୍ଟ୍ରି ଅନର୍ସ। ମୋ ବାପା ନାଁ ରାମଚନ୍ଦ୍ର ଛତ୍ରିଆ, ମା ସାବିତ୍ରୀ ଛତ୍ରିଆ। ମୁଁ ଏଇଠିକି ସିକ୍ସ କ୍ଲାସ୍ରେ ଆସିଲି। ଗାଁରେ ପଢ଼ିଲା ସମୟରେ 3 ଦିନ ବାପା ସହିତ କାମ କରିବାକୁ ପଡ଼ୁଥିଲା, କାରଣ ଘରର ଚଳଣି ଏତେ ଭଲ ନଥିଲା। ମା ଘରେ କାମ କରନ୍ତି, ରୋଷେଇବାସ କରନ୍ତି, ବାପା ଛେଳି ଚରାଇବା ପାଇଁ ଯାଆନ୍ତି, ତ ତାଙ୍କ ସହିତ ସାହାଯ୍ୟ କରିବାକୁ ପଡ଼ୁଥିଲା ମୋତେ। ମା ଅନ୍ୟମାନଙ୍କ କାମ ଯାଆନ୍ତି କେବେ କେବେ ବିଲକୁ, ତ ତାଙ୍କ ଜାଗାରେ ମୁଁ ବି କେବେ କେବେ ଯାଏ। ତ ବହୁତ ଖରାପ ପରିସ୍ଥିତି ଆସିଥିଲା। ଛୋଟରୁ ଗୋଟେ ଆଶା ଥିଲା କି ଭଲ ପାଠ ପଢ଼ିବି, କିନ୍ତୁ ଗାଁରେ ଭଲ ରେଜଲ୍ଟ ହେଉଥିଲା, କିନ୍ତୁ ପାଠ ପଢ଼ିବା ପାଇଁ ଠିକ୍ସେ ପଇସା ନଥିଲା କହିକି ମୋତେ ବାହାରେ ପଠାଇ ପାରୁନଥିଲେ। ମୁଁ ଏଇଠିକି ସିକ୍ସ କ୍ଲାସ୍ରେ ଆସିଲି। ସିକ୍ସ କ୍ଲାସ୍ରେ ଆସିଲା ପରେ ଧୀରେ ଧୀରେ ଫାଷ୍ଟ ମୁଁ ମୋ ଦିଦି ଆସିଥିଲୁ ଏଇଠିକି। ଧୀରେ ଧୀରେ ମୋତେ ଭଲ ଲାଗୁନଥିଲା କି ବହୁତ ଏନଭାରମେଣ୍ଟରୁ ଗୋଟେ ଏନଭାରମେଣ୍ଟକୁ ଆସିଥିଲି, ସୋ ଖାପ ଖୁଆଇକି ଚଳେଇ ପାରୁନଥିଲି। କିନ୍ତୁ ଦିଦି ଥିଲା ସେଇ ଟାଇମ୍ରେ, ସେଇଥିପାଇଁ ସାହାଯ୍ୟ କରୁଥିଲା ସେ ଟିକେ ରହିବା ପାଇଁ। ରହିଲା ବେଳେ ଏମିତି ଦେଖୁ ଦେଖୁ ଦିନେ ଖେଳିବା ପାଇଁ ଗଲି, କ୍ରିକେଟ ଖେଳିବା ପାଇଁ। କ୍ରିକେଟ ଖେଳିବା ପାଇଁ ଟିକେ ଭଲ ଲାଗେ। ଗାଁରେ ଖେଳୁଥିଲି ଭାଇମାନଙ୍କ ସହିତ। ଯାଇକି ଖେଳିଲା ପରେ ଭଲ ଲାଗିଲା। ମ୍ୟାମ୍ ମୋର ଫିଟନେସ୍ ଟେଷ୍ଟ ନେଲେ। ରଶ୍ମିତା ମହାନ୍ତି ଯିଏ ଆମ କିଟ୍ରେ କୋଚ୍ ଅଛନ୍ତି, ସେ ଫିଟନେସ୍ ଟେଷ୍ଟ ନେଲେ, ସେଇଠି ପାସ୍ ହେଲି। ତାପରେ ଧୀରେ ଧୀରେ ଭଲ ଖେଳିଲି। ମୁଁ ଏଇଟ୍ କ୍ଲାସ୍ରେ କ୍ରିକେଟ ଜଏନ୍ କଲି। 2012ରେ ମୁଁ ଫାଷ୍ଟ ଓଡ଼ିଶା ଷ୍ଟେଟ୍ ପାଇଁ ଖେଳିଲି। ଏଯାଏଁ ମୁଁ 8 ବର୍ଷ ହେଲା 19 ଷ୍ଟେଟ୍ ରିପ୍ରେଜେଣ୍ଟ କରୁଛି। ଆଉ ଲାଷ୍ଟ 2 ଇୟର୍ ମୁଁ ZC ଯାଇଥିଲି ବାଙ୍ଗାଲୋରରେ, ଗୋଟେ NCA camp, ଯେଉଁଟା ନ୍ୟାସନାଲ୍ କ୍ରିକେଟ୍ ଏକାଡେମୀରେ ଯେଉଁଟା କୋଚିଂ ଦିଆ ହୁଏ, ମୁଁ ସେଥିରେ ସିଲେକ୍ଟ ହେଇଥିଲି। ଆଉ ଏବେ ଯାଏଁ ବହୁତ ଯାଏଁ ମୁଁ ଆଚିଭମେଣ୍ଟ ବହୁତ ଭଲ ଥିଲା। ରିସେଣ୍ଟଲି ମୁଁ 19ରେ କ୍ୟାପ୍ଟେନ୍ ଥିଲି T20 and one day, ଯେଉଁଟାକି ଆମ ଗ୍ରୁପ୍ରେ ଆମେ ଚମ୍ପିଆନ୍ ହେଇଥିଲୁ, ଗୋଟେ ରନର୍ସ ଅପ୍ ଆଉ ଗୋଟେ ଚମ୍ପିଆନ୍। ବହୁତ ଭଲ ରେଜଲ୍ଟ ଥିଲା। ମୁଁ ଗୋଟେ ବୋଲର, ବୋଲିଂ ଅଲରାଉଣ୍ଡର, ଆଉ ବ୍ୟାଟିଂରେ ବି ମୁଁ ଏବେ ରିସେଣ୍ଟଲି ହାଫ୍ ସେଞ୍ଚୁରୀ କରିକି ଆସିଲି 19ରେ। 23 T20ରେ ବି ବହୁତ ଭଲ ପରଫର୍ମାନ୍ସ ଥିଲା ମୋର ବୋଲିଂରେ। ସବୁ ମ୍ୟାଚ୍ରେ ମୁଁ ୱିକେଟ୍ ନେଇଥିଲି। ଆଉ ଏବେ ଯାଏଁ ମୁଁ ମୋ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛି ଗୋଟେ ଭଲ ବୋଲର ହିସାବରେ, ଓପନିଂ ବୋଲର ହିସାବରେ। ଏଇଠି ଯାହା ବି ପଢ଼ୁଛି, ଯେତିକି ବି ଖେଳିଛି, ସବୁ ଶ୍ରେୟ ମୁଁ ସାମନ୍ତ ସାର୍ଙ୍କୁ ଦେବି। ତାଙ୍କ ପାଇଁ ଆଜି ମୁଁ ଏଇଠି ଭଲରେ ପାଠ ପଢ଼ିପାରୁଛି। ତାଙ୍କ ପାଇଁ ମୁଁ ଆଜି ଏତେ ନ୍ୟାସନାଲ୍ ଲେବୁଲ୍ ଯାଏଁ କ୍ରିକେଟ୍ ଖେଳିପାରୁଛି, ଯେଉଁଟାକି ମୋ ପାଇଁ ସ୍ୱପ୍ନ ଥିଲା। ସ୍ୱପ୍ନ ଏବେ ସତ ହେବାକୁ ଯାଉଛି, ଯାହା ସାମନ୍ତ ସାର୍ଙ୍କ ପାଇଁ। ସେ ଗୋଟେ ଆମର ପାଇଁ ବହୁତ ବଡ଼ ଇନ୍ସପିରେସନ୍, ଆମେ ଯାହା ପାଇଁ ଏତିକି ଦୂର ଆସିଛୁ।